ବର୍ତ୍ତମାନ ଏକ ବଡ଼ ଖବର ହସ୍ତଗତ ହୋଇଛି। ଶ୍ରୀଲଙ୍କାରେ ସିରିଜ ବିସ୍ଫୋରଣ, ଭାରତୀୟଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଛି। ଆଇଏସ୍ଆଇ ଇଙ୍ଗିତରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଏ ବିସ୍ଫୋରଣରେ 80ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଏନେଇ ଶ୍ରୀଲଙ୍କାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଶ୍ରୀଲଙ୍କାରେ ସିରିଜ ବିସ୍ଫୋରଣ ଖବର ହସ୍ତଗତ ହେଉଛି। ଭାରତୀୟଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଥିବା ସୂଚନା ମିଳୁଛି ଏବଂ ଆଇଏସ୍ଆଇ ଇଙ୍ଗିତରେ ଏହି ବିସ୍ଫୋରଣ ହୋଇଥିବାର ସୂଚନା ମିଳୁଛି। ଏହି ବିସ୍ଫୋରଣରେ 80ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି। ଏହି ଘଟଣା ପରେ ବର୍ତ୍ତମାନ ଶ୍ରୀଲଙ୍କାରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଶ୍ରୀଲଙ୍କାରେ ସିରିଜ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ 80ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଭାରତୀୟଙ୍କୁ ଟାର୍ଗେଟ କରି ବିସ୍ଫୋରଣ ହୋଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ଏହି ବିସ୍ଫୋରଣ ଆଇଏସ୍ଆଇ ଇଙ୍ଗିତରେ ହୋଇଥିବା ସୂଚନା ମିଳିଛି ଏବଂ ଏହି ଘଟଣାକ୍ରମକୁ ନେଇ ଶ୍ରୀଲଙ୍କାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଅନ୍ତର୍ଜାତୀୟ କ୍ଷେତ୍ରରେ ସବୁଠାରୁ ବଡ଼ ଖବର କୁହାଯାଇପାରିବ, ଶ୍ରୀଲଙ୍କାରେ ହାଇ ଆଲର୍ଟ ଜାରି କରାଯାଇଛି। ଭାରତୀୟଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଛି ଏବଂ ଯାହା ସୂଚନା ମିଳୁଛି, ଶ୍ରୀଲଙ୍କାରେ ଦୁଇଟି ଚର୍ଚ୍ଚରେ ଏହି ବିସ୍ଫୋରଣ ହୋଇଛି। ସିରିଜ ବିସ୍ଫୋରଣ ଖବର ଆସୁଛି। ଏହି ବିସ୍ଫୋରଣରେ 80ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଭାରତୀୟଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିବା ସୂଚନା ମିଳୁଛି। এই যে ବିସ୍ଫୋରଣ କରାଯାଇଛି, ଏଟା ଆଇଏସ୍ଆଇ ଇଙ୍ଗିତରେ ହୋଇଥିବା ସୂଚନା ମିଳୁଛି। କଲମ୍ବୋର ଦୁଇଟି ଚର୍ଚ୍ଚ ଏବଂ ଗୋଟିଏ ହୋଟେଲରେ ସିରିଜ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ବିସ୍ଫୋରଣରେ 80ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳୁଛି ଏବଂ ଯାହା ପର୍ଟିକୁଲାର ସୂଚନା ମିଳୁଛି, ଭାରତୀୟଙ୍କୁ ଟାର୍ଗେଟ କରି ଏ ବିସ୍ଫୋରଣ କରାଯାଇଛି। କଲମ୍ବୋର ଦୁଇଟି ଚର୍ଚ୍ଚ ଏବଂ ଗୋଟିଏ ହୋଟେଲରେ ସିରିଜ ବିସ୍ଫୋରଣ ହୋଇଛି। ଏହା ଫଳରେ ଶ୍ରୀଲଙ୍କାରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ସିରିଜ ବିସ୍ଫୋରଣର ଖବର ଆସୁଛି ଶ୍ରୀଲଙ୍କାରୁ।